ପବିତ୍ର ଦୂର୍ଗାପୂଜା ଅବସରରେ ମାନସିକ ରୋଗୀଙ୍କ ମନରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ। ରାସ୍ତାକଡ଼ରେ ବୁଲୁଥିବା ମାନସିକ ରୋଗୀଙ୍କୁ ମା ରାମଚଣ୍ଡୀଙ୍କଠାରେ ଏକାଠି କରାଯାଇଛି। ସେମାନଙ୍କର କେଶ ମୁଣ୍ଡନ କରାଯାଇଛି, ଦାଢ଼ି କଟାଯାଇ ପରିଷ୍କାର କଲା ପରେ ଗାଧୋଇ ଦିଆଯାଇଛି। ନୂତନ ବସ୍ତ୍ର ପରିଧାନ କରାଯାଇ ଖାଦ୍ୟ ଦିଆଯାଉଛି। ଏଭଳି କାର୍ଯ୍ୟ କରି ସ୍ୱେଚ୍ଛାସେବୀମାନେ ବେଶ୍ ଖୁସି ଅଛନ୍ତି।
ଆଜି ଆମ ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମାନସିକ ଅସହାୟ ଆଙ୍କୁ ଆମେ ଆଜି ବସ୍ତ୍ର ଦେଉଛୁ, ତାଙ୍କୁ ପ୍ୟାଣ୍ଟ ସାର୍ଟ ସଫାସୁତୁରା କରିକି ତାଙ୍କୁ ଚୁଟି ଫୁଟି କାଟିଛୁ ଏବଂ ତାଙ୍କୁ ଆମେ ଏଇଟା ବହୁତ ଦିନ ଆଗରୁ ଜାରି ରଖିଛୁ ଏ କାମଟା, ଆହୁରି ଆଗକୁ ଆମେ ଏ କାମ ଜାରି ରଖିବୁ। ପବିତ୍ର ଦଶହରା ଅବସରରେ ଯେଉଁ ଜୀବନ ଜ୍ୟୋତି ଫାଉଣ୍ଡେସନ।